ଦିଲ୍ଲୀ ଭଳି ରାଜଧାନୀ ଓଡ଼ିଶାରେ ମଧ୍ୟ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। ଗତକାଲି ରାଜଧାନୀ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 334। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଅନୁଯାୟୀ ଅତି ସାଂଘାତିକ ସ୍ଥିତିରେ ଦେଶର 16ଟି ସହର ଥିବାବେଳେ ଏଥିରେ ଓଡ଼ିଶାର 6 ସହର ରହିଛି। ବଦଳିବ ମାଲକାନଗିରିର ଚିତ୍ର, ଆରମ୍ଭ ହୋଇଛି ବିକାଶର ଆଉ ଏକ ଅଧ୍ୟାୟ। ମାଲକାନଗିରି ଜିଲ୍ଲାକୁ ଉଡ଼ିଛି ବିମାନ। ଆଜି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ସହ ଆକାଶ ପଥରେ ସଂଯୋଗ ହେବ ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରି। ଏଥିପାଇଁ ମାଲକାନଗିରିରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ଇଣ୍ଡୋନେସିଆର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତଲାଉଡ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବା National Centre for Seismology report କରିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.7 ରହିଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ରାଜ୍ୟରେ ଶୀତର ଲହରୀ ସହ କଲବଲ କରୁଛି ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହୁଥିବା ବଢ଼ୁଛି ଦୁର୍ଘଟଣା। ତେବେ ଆଜି ସକାଳ 8:30 ମଧ୍ୟରେ 14 ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜି-20 ପରେ ଭାରତକୁ ଏକ ସଫଳତା ମିଳିଛି। ଚଳିତ ବର୍ଷ ନୂଆଦିଲ୍ଲୀ ଜୁଲାଇ 21ରୁ 31 ମଧ୍ୟରେ ହେବାକୁ ଯାଉଛି। ୱାର୍ଲଡ ହେରିଟେଜ୍ କମିଟିର ନେତୃତ୍ୱରେ ଆୟୋଜିତ ଦାୟିତ୍ୱ ତୁଲାଇବା ଭାରତ। ଏନେଇ ୟୁନେସ୍କୋର ସ୍ଥିତି ସ୍ଥାୟୀ ପ୍ରତିନିଧି Vishal V Mishra social media platform X-ray post ମାଧ୍ୟମରେ ସୂଚନା ଦେଇଛନ୍ତି।